ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଅର୍ଥ କେବେ ସ୍ଥିର ନୁହେଁ। ଶାସ୍ତ୍ର କହେ ଯେ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। କେବଳ ଲକ୍ଷ୍ମୀ ନୁହନ୍ତି, ପ୍ରାଣ, ଜୀବନ, ଶରୀର ସବୁକିଛି ବିନାଶଶୀଳ, ଯାହାକୁ ଆମେ ସ୍ଥିର ବୋଲି ଭାବେ। ସଂସାରରେ ସ୍ଥିର ହେଲେ ଈଶ୍ୱର, ସ୍ଥିର ହେଲେ ସୂର୍ଯ୍ୟ, ସ୍ଥିର ହେଲେ ଚନ୍ଦ୍ର ଏବଂ ସ୍ଥିର ହେଲେ ଆମ ଭାଗ୍ୟ। କିନ୍ତୁ କର୍ମ ବଦଳରେ ବି ମଣିଷ ଭାଗ୍ୟକୁ ବଦଳାଇ ପାରେ। ଏ କଥା ମଣିଷ ନିଜେ ନିଜକୁ ବୁଝେଇବାକୁ ପଡ଼ିବ ଏବଂ ବାରମ୍ବାର କର୍ମରେ ସୁଧାର ଆଣିବାକୁ ପଡ଼ିବ। ଶାସ୍ତ୍ର କହେ ଯେ ଗୋଟିଏ ଗୁଣବାନ ପୁତ୍ର ହଜାର ମୂର୍ଖ ପୁତ୍ରଠୁ ଶ୍ରେୟସ୍କର। ଯଦି ପୁଅ ଯୋଗ୍ୟରେ ହେଲା ତ ତା ପାଇଁ ପଇସା ରଖିବା କିଛି ଦରକାର ନାହିଁ। ପୁଅ ଯଦି ଅଯୋଗ୍ୟରେ ହେଲା, ତା ପାଇଁ ବି ପଇସା ରଖିବାର କିଛି ଦରକାର ନାହିଁ। ଯଦି ପୁଅ ଯୋଗ୍ୟରେ ହେଲା, ଆପଣ ତା ପାଇଁ 2 କୋଟି, 3 କୋଟି, 4 କୋଟି ରଖିଛନ୍ତି। ପୁଅ ଆମେରିକାରେ ରହିଲା, ପାଠ ପଢ଼ିଲା, ଚାକିରି କଲା, ବହୁତ ପଇସା ଇନକମ୍ କଲା କିମ୍ବା ଭାରତରେ ଅବସ୍ଥାପିତ ହେଇ ବହୁତ ପଇସା ଇନକମ୍ କଲା, ଆପଣ ରଖିଥିବା 4 କୋଟି ଟଙ୍କା ତାର କ'ଣ ହେବ? ଯଦି ପୁଅ ଅଯୋଗ୍ୟରେ ହେଲା, ଆପଣ ଯେତେ ପଇସା ରଖିଥାନ୍ତୁ, ତାକୁ ସେ ବହୁତ କମ୍ ଦିନ ଭିତରେ ଉଡ଼େଇ ଦେବ ଏବଂ ଆପଣଙ୍କର ପଇସା କିଛି କାମରେ ଲାଗିବନି। ଶାସ୍ତ୍ର କହେ ଯେ ବାପା ମାଆଙ୍କଠୁ ବଡ଼ ଦେବତା ଆଉ କିଛି ନାହାନ୍ତି। ଆମେ ଈଶ୍ୱରଙ୍କର ସେବା କରିବା, ମୂର୍ତ୍ତିର ବି ସେବା କରିବା, କିନ୍ତୁ ବାପା ମାଆଙ୍କ ସେବା ଆଗେ କରିବା ଦରକାର। ଶାସ୍ତ୍ର ଦୁଇଟି ଲୋକଙ୍କ କଥା କହେ, ଗୋଟେ ହେଲା ସର୍ପ, ଆଉ ଗୋଟିଏ ହେଲେ ଦୁଷ୍ଟ ମଣିଷ। ସର୍ପର ମୁହଁରେ ବିଷ ଥାଏ, ଦାନ୍ତରେ ଦଂଶନ କଲେ ମୃତ୍ୟୁମୁଖକୁ ଯାଏ ମଣିଷ। କିନ୍ତୁ ଜଣେ ଦୁଷ୍ଟ ଲୋକର ସର୍ବାଙ୍ଗରେ ବିଷ ଥାଏ, ସର୍ପଠୁ ଆହୁରି ଭୟଙ୍କର ହେଇଥାଏ। ଅତଃ ଦୁଷ୍ଟ ଲୋକଙ୍କ ସଙ୍ଗ, ଦୁଷ୍ଟ ଲୋକଙ୍କର ବନ୍ଧୁତ୍ୱକୁ ପରିହାର କରିବା ପାଇଁ ଶାସ୍ତ୍ର ସବୁବେଳେ ଆଡ଼ଭାଇସ୍ ବା ଉପଦେଶ ଦେଇଥାନ୍ତି। ଯାହା ପାଖରେ ଧନ ଅଛି, ତାର ଅନେକ ମିତ୍ର ଅଛନ୍ତି, ଭାଇ ଅଛନ୍ତି, ବନ୍ଧୁ ଅଛନ୍ତି, ସମ୍ପର୍କୀୟ ଅଛନ୍ତି। କିନ୍ତୁ ନିର୍ଦ୍ଧନ ବ୍ୟକ୍ତି ପାଖରେ ନା କେହି ଧନ ଭାଇ ଥାଏ, ବନ୍ଧୁ ଥାଏ, ନା କୁଟୁମ୍ବ ଥାଏ। ସମସ୍ତେ ତାକୁ ନିନ୍ଦା କରୁଥାନ୍ତି। ଅର୍ଥାତ୍ ମିଛ ସମ୍ପର୍କଠୁ ବାହାରି ଆସି ସତ ସମ୍ପର୍କ ଈଶ୍ୱରଙ୍କ ସହିତ ଯୋଡ଼ିବା ଶ୍ରେୟସ୍କର। ସବୁବେଳେ ନିଜର ବାସ୍ତବ ସ୍ଥିତିକୁ ପରଖିବା ଜରୁରୀ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ନଭେମ୍ବର 2023, ଗୁରୁବାର, ଆର୍ଦ୍ରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 5ଟା 48, ସୂର୍ଯ୍ୟାସ୍ତ 5ଟା 12 ମିନିଟ୍। ଆଜି କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତ ବାର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 12ଟା 55ରୁ 2ଟା 21, ଗୁଳିକା କାଳ 8ଟା 39ରୁ 10ଟା 4, ଯମଗଣ୍ଡ 5ଟା 48ରୁ 7ଟା 13। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ ମିଥୁନ, ନକ୍ଷତ୍ର ହେବ ଆର୍ଦ୍ରା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର କଥା। ମେଷ ରାଶି, Page of Wands, Six of Wands, Seven of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଜୟର ସ୍ୱାଦ ଆଜି ଚାଖିବେ। ଆଜି ଦିନ ଆପଣଙ୍କୁ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ଅବଲୋକନ କରିଲା ଭଳି ଲାଗିବ। ଗୋଟେ ସୁଖ ସ୍ୱଚ୍ଛନ୍ଦ ଜୀବନର ପ୍ରତିରୂପଟି ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କୁ ମିଳିବ। ଅନେକ ମଣିଷଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏ ସମସ୍ତେ ଆପଣଙ୍କୁ ସ୍ପର୍ଶ କରିବେ। ଆପଣଙ୍କ ସହିତ ଅନେକ ମଣିଷ ଅଛନ୍ତି, ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କ ସହିତ ଆଗକୁ ଯାଉଛନ୍ତି ଏବଂ ଆପଣଙ୍କୁ ସାବାସୀ ବି କରୁଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ଭିକ୍ଟ୍ରି ବା ବିଜୟର ସ୍ୱାଦ ଚାଖିବେ। କିଛି ପ୍ରାପ୍ତି, ଅପ୍ରାପ୍ତିରୁ ପ୍ରାପ୍ତିର ରାସ୍ତା ବେଶ ପାଖକୁ ହେଇଯିବ। ସୁଖଦ ଦାମ୍ପତ୍ୟ ପାରିବାରିକ ଜୀବନର ଏକ ଚିତ୍ରକଳ୍ପଟିଏ ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖିବାକୁ ମିଳିବ। ଆଜି ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। Nine of Swords, Judgement, Two of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ପୁନର୍ଜନ୍ମ ହେଲା ଭଳି ଲାଗିବ। ନିରାଶାର ବାଦଲ ଭିତରେ ଆଶାର ଝଲକଟିଏ ଦେଖିଲା ପରି ଲାଗିବ। ଆଜି ଆତ୍ମବିଶ୍ୱାସ ଆକାଶ ଛୁଆଁ ହେବ। ଈଶ୍ୱରଙ୍କର ଦିବ୍ୟମୟତା, ଦିବ୍ୟ ଆଶୀର୍ବାଦ ଆପଣଙ୍କୁ କୋଳାଗ୍ରତ କରିବ। ଜୀବନର ଚୌହଦିରେ ବହୁତ କିଛି ପାଇଲା ଭଳି ଲାଗିବ। ନିରାଶା ନୁହେଁ, ଆଜି ଆଶାର ଝଲକ ଆପଣଙ୍କ ଚେହେରାରେ ଚମକିବ। ଜୀବନ ବେଶ ବଢ଼ିଆ ଲାଗିବ, ବେଶ ଆନନ୍ଦ ଲାଗେ ଦାୟକ ଲାଗିବ, ବେଶ କର୍ମମୟ ଲାଗିବ। ଆର୍ଥିକ ସୁଖ ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି Temperance, King of Swords, Three of Wands।
ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବେଶ ଭଲ ରହିବ। କିଛି ନୂଆ ଦାୟିତ୍ୱ ମୁଣ୍ଡେଇବେ। ଅନ୍ୟମାନଙ୍କର ସମସ୍ତଙ୍କର ଓପିନିଅନ୍ ଏହା ରହିବ ଯେ ଆପଣ ଯାହା କହିବେ ସବୁ ଠିକ୍ ଅଛି। ଆପଣଙ୍କ କହିଥିବା ପ୍ରଦର୍ଶିତ ମାର୍ଗରେ ଅନ୍ୟମାନେ ଚାଲିବେ। ସର୍ଜନାତ୍ମକ ଦିଗଟି ବେଶ ମଜବୁତ ହେବ। ଆଚିଭମେଣ୍ଟ ବେଶ ବଢ଼ିଆ ରହିବ। ଗୋଟେ ପ୍ରପର ଦିଗ ଆଡ଼କୁ ଆପଣଙ୍କର ଯିବାର ରାସ୍ତା ଉନ୍ମୋଚିତ ହେବ। ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣ ନିଜକୁ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଈଶ୍ୱର ଆରାଧନାର ଦିନ ରହିବ। ଆଧ୍ୟାତ୍ମିକବାଦୀ ହେବେ ଆପଣ। ଆଜିର ଦିନରେ କିଛି ଆର୍ଥିକ ସହାୟତା ମଧ୍ୟ ଅନ୍ୟମାନଙ୍କଠୁ ପାଇପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Ten of Pentacles, Death, the Hangman। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସାମୟିକ ସମୟ ପାଇଁ ମନସ୍ତାପ ହେଇପାରେ। ଆପଣ ଭଲ ପାଉଥିବା କୌଣସି ଜଣେ ମଣିଷଙ୍କର ସମ୍ପର୍କିତ କିଛି ଖବର ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। କାହାର ଅଣଦେଖାପଣ ଆପଣଙ୍କୁ ସେଇଠୁ ଚୁପଚାପ ବାହାରି ଯିବାକୁ ବାଧ୍ୟ କରିପାରେ। ଆଜି କାହା ପାଇଁ ବ୍ୟତିବ୍ୟସ୍ତ ହୋଇପାରନ୍ତି। ଜୀବନର ଗୋଟେ ଭିନ୍ନ ଦିଗ ଆଡ଼କୁ ଆପଣଙ୍କ ଜୀବନଚର୍ଯ୍ୟା ଆଗକୁ ବଢ଼ିପାରେ। କାହାର ସ୍ୱାସ୍ଥ୍ୟକୁ ନେଇ ବିଚଳିତ ହୋଇପାରନ୍ତି। ଆଜିର ଦିନ କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ, କିଛି ଗୋଟେ ବିଗିନିଂ, କିଛି ଗୋଟେ ଏଣ୍ଡିଂ। କର୍ମବାଦୀ ହେଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Fool, Seven of Pentacles, Seven of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନିଜର ଲକ୍ଷ୍ୟ ପଥ ଆଡ଼କୁ ଯାଇ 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 ଶେଷରେ ଲକ୍ଷ୍ୟ ପଥ ପାଖରେ ପହଞ୍ଚିଯିବେ। ଆପଣଙ୍କ ଲକ୍ଷ୍ୟ ପଥ ଆପଣଙ୍କ ପାଖରେ ଅଛି, ଯାହା ଦେଖି ଆପଣ ଖୁସି ହେଉଛନ୍ତି। ଆପଣଙ୍କୁ ଅନ୍ୟମାନଙ୍କର ସମ୍ମାନ ମିଳୁଛି। କର୍ମ ଜୀବନ ବେଶ ଦୃଢ଼ ଅଛି। ଆର୍ଥିକ ସୁଖ ଆପଣଙ୍କୁ ମିଳୁଛି। ଆପଣ ଅପେକ୍ଷା କରିଥିବା କଥା ଆପଣଙ୍କ ସପକ୍ଷରେ ଯାଉଛି। ଆଜି କିଛି ପାଇ ଖୁସି ହେବାର ଦିନ, କିଛି ଜାଣି ଖୁସି ହେବାର ଦିନ, କିଛି ଗୋଟେ ସମ୍ମୋହନଦାୟକ ସ୍ଥିତିରେ ଆଜି ନିଜକୁ ପାଇ ଆପଣ ଆନନ୍ଦ ଲାଭ କରିବେ। ମାନ ସମ୍ମାନର କଥା କୁହାଯାଇପାରେ, କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ବିଗତ ଦିନର ପରିଶ୍ରମର ଫଳ ଆଜି ପାଇ ଖୁସି ହେବେ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ। Four of Swords, Nine of Wands, King of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ ମାଲିକ ପ୍ରତି ଭାରି ଲୟାଲ ହେବେ ଆପଣ। ଆପଣଙ୍କ ଉପସ୍ଥିତି ଅନ୍ୟମାନଙ୍କ ଛାତିରେ ଭୀତି ସ୍ଥାପନ କରିବ। ଆପଣଙ୍କର ଛିଡ଼ା ହେବା ଅନ୍ୟମାନଙ୍କୁ ପଛଘୁଞ୍ଚା ଦେବା ପାଇଁ ବାଧ୍ୟ କରିବ। ଆଜି ଭାରି ସ୍ଥିର, ଭାରି ଧୀର, ଭାରି ସ୍ଥବିର ଭଳି ଦେଖାଯିବେ ଆପଣ। ଆପଣଙ୍କ କର୍ମ ସହିତ ଗୋଟେ ସଂଲଗ୍ନତା ଭାରି ବଢ଼ିଆ ରହିବ ଆପଣଙ୍କ ପାଇଁ। ଆପଣଙ୍କ ପ୍ରେଜେନ୍ସ ଅନ୍ୟମାନଙ୍କୁ ଆନନ୍ଦ ଦେବ, କିଛି ମଣିଷଙ୍କୁ ଦୁଃଖ ବି ଦେବ। କାହିଁକି ନା ଆପଣ କାହା ପ୍ରତି ପ୍ରତିବଦ୍ଧତା ରହିବେ, କାହା ପ୍ରତି ଆପଣଙ୍କର ଭଲ ପାଇବା ରହିବ, ଯେଉଁଥିପାଇଁ ଆପଣ କର୍ମରେ ସଫଳ ହେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Hangman, Two of Swords, Ten of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦ୍ୱନ୍ଦ୍ୱ ଭିତରୁ ବାହାରି ଆସି ଆପଣ କର୍ମମୟ ଜୀବନଯାପନ କରନ୍ତୁ। ଆଜି ନୀରବ ରୁହନ୍ତୁ, ଶବ୍ଦମାନଙ୍କୁ ନିୟନ୍ତ୍ରଣରେ କୁହନ୍ତୁ। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ସାମିଲ କରନ୍ତୁ ନାହିଁ। କର୍ମ ଉପରେ ଧ୍ୟାନ ଦିଅନ୍ତୁ, ସମୟର ସଦୁପଯୋଗ କରନ୍ତୁ। ଜୀବନର ଗତିପଥରେ ଆପଣ ଗଲାବେଳେ ଯେମିତି ଟିକେ ରେଷ୍ଟ ଦରକାର, ଆଜି ସେମିତି ଗୋଟେ ଜୀବନ ବୋଲି ଭାବନ୍ତୁ। ନୀରବରେ ସବୁ କାମକୁ ହାସଲ କରିନିଅନ୍ତୁ। ନିସ୍ତବ୍ଧତାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ଉପରେ କିଛି ପ୍ରଭାବ ପଡ଼ିବ, ପାରିବାରିକ ଜୀବନ ଉପରେ ବି ପଡ଼ିପାରେ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। The Hangman, Nine of Pentacles, the Wheel of Fortune। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଖୁସି ହେବାର ଦିନଟିଏ, ନିଜ ଭିତରେ ନିଜ ପାଇଁ ଖୁସି ଖୋଜି ପାଇବାର ଦିନଟିଏ।
କାହା ପାଇଁ ସ୍ୱପ୍ନ ଦେଖିବାର ଦିନଟିଏ, କାହାକୁ ପାଇ ଖୁସି ହେବାର ଦିନଟିଏ। ଆଜିର ଦିନରେ ଗୋଟେ ହାପି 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 ମୋମେଣ୍ଟ ଆପଣଙ୍କୁ ମିଳିବ, ଗୋଟେ ଏନ୍ଜୟେବଲ୍ ମୋମେଣ୍ଟ, ବହୁତ ଭଲ ମୋମେଣ୍ଟ। ତେବେ ଆଜିର କର୍ମବାଦୀ ଜୀବନ ଭିତରେ ଆପଣ ନିଜକୁ ବାହାର କରି ନିଜ ଜୀବନକୁ କିଛି କାଳ ପାଇଁ ଉପଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି, ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, କର୍ମବାଦୀ ରହିବ, କିନ୍ତୁ ସବୁ ଭିତରେ ଗୋଟେ ଏନ୍ଜୟେବଲ୍ ଡେ ରହିବ ଆପଣଙ୍କ ପାଇଁ। କିଛି ନା କିଛି ନୂଆ ଚିନ୍ତାଧାରା ଭିତରେ ଜୀବନ ଜିଇଁବେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। Ace of Swords, Nine of Swords, Five of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜି ତ ଫାୟାର ଏନର୍ଜିର କଥା। ଆପଣଙ୍କ ଭିତରେ ବ୍ୟସ୍ତତା ଆଉ ବିବ୍ରତତା ବସା ବାନ୍ଧିପାରେ। ଫେଲିଓରର ଭୟ, କିଛି କଥା ପାଇଁ ଆପଣ ଡିସଆପଏଣ୍ଟମେଣ୍ଟ ହେଇପାରନ୍ତି। ଆଜିର ଦିନ କିଛି ଅତୀତକୁ ନେଇ ରିଗ୍ରେଟନେସ୍, ବର୍ତ୍ତମାନକୁ ନେଇକି ଚାଲନ୍ତୁ। କିଛି ଭୁଲ ଆପଣଙ୍କୁ ବାରମ୍ବାର ବିଟ୍ କରିପାରେ। କିଛି କାଳ ପାଇଁ ଗୋଟେ ଡିପ୍ରେସନର ହାଲକା ଫୁଲକା ଝଲକ ଆପଣଙ୍କ ଭିତରେ ଦେଖା ଦେଇପାରେ। ଆପଣ ନିଜେ ନିଜକୁ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଖରେ ସେ ଆବିଲିଟି ଅଛି। ଭୁଲ ସମସ୍ତଙ୍କ ପାଇଁ ହୁଏ, ଭାବିବା କିଛି ଉଚିତ ନୁହେଁ, ତାକୁ ରେକ୍ଟିଫାଇ କରିଦେବାର ଆବଶ୍ୟକତା ଅଛି। ଆଜିର ଦିନ ଆପଣଙ୍କ ପାଇଁ 50-50 ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ମକର ରାଶି, Five of Cups, Seven of Swords, Two of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ଭାବିଚିନ୍ତି ବିଶ୍ୱାସ କରନ୍ତୁ, ହୁଏତ ଆପଣଙ୍କ ସହିତ କେହି ଚିଟ୍ କରିପାରେ। ଆପଣ ଯେଉଁ ଜିନିଷ ନେଇକରି ଯାଉଛନ୍ତି, ରଖିଛନ୍ତି, ତାର ସୁରକ୍ଷାର ଚିନ୍ତା କରୁଛନ୍ତି, ତ ଅଧିକା ସୁରକ୍ଷା ବଢ଼େଇ ଦିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ନିଜ ଲାଇଫ୍ ଉପରେ ଫୋକସ୍ କରିବାର ଡେ, ଜୀବନଶୈଳୀ ଉପରେ, କର୍ମଶୈଳୀ ଉପରେ, ନିଜର ଚାରିପଟ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଖୋଲାମେଲା କାହାକୁ ଛାଡ଼ି ନ ଦେଇ ସମସ୍ତଙ୍କ ଉପରେ ଦୃଷ୍ଟି ରଖିବା ସହିତ ନିଜର କାର୍ଯ୍ୟଶୈଳୀକୁ ଆଗକୁ ବଢ଼ାନ୍ତୁ। ସମୟର ସଦୁପଯୋଗ କରନ୍ତୁ। ପ୍ରତ୍ୟେକ କଥାକୁ ଟେକ୍ନିକ୍ କରି ଦେଖନ୍ତୁ, ବିନିଯୋଗ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। Five of Pentacles, Three of Wands, Four of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ଗୋଟେ ନୂଆ କଥା ଖୋଜି ପାଇବେ, ବ୍ୟବସାୟରେ ସଫଳ ହେବେ, ଗୋଟେ ବଢ଼ିଆ ଦିଗକୁ ଆପଣଙ୍କର ଯାତ୍ରା ବେଶ ଦୃଢ଼ ହେବ। ତେବେ କିଛି କାଳ ପାଇଁ କିଛି ଗୋଟେ ଚିନ୍ତା ଚେତନା ଭିତରେ ଆପଣଙ୍କ ଜୀବନ ଗୋଟେ ଗତି ଆଗକୁ ବଢ଼ିପାରେ। ଆଜିର ଦିନ ଗୋଟେ ପ୍ରପର୍ ପ୍ଲାନ୍ରେ ଆଗକୁ ଆପଣ ବଢ଼ୁଛନ୍ତି, ଆପଣଙ୍କୁ ଆର୍ଥିକ ସୁଖ ମିଳିବ। ତେବେ କିଛି କାଳ ପାଇଁ ଆପଣଙ୍କୁ ନିଜ ସହିତ ନିଜକୁ ବାଣ୍ଟିବାର ଅଛି, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅଛି, ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ସ୍ପର୍ଶ କରିବାର ଅଛି, ଆର୍ଥିକ ଦିଗକୁ ଦେଖିବାର ଅଛି। ଏବଂ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ସୁଖଦାୟକ ବି ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, Five of Pentacles, Three of Wands, Four of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନରେ ଗୋଟେ ବହୁତ ଭଲ କଥା ଖୋଜି ପାଉଛନ୍ତି, ଜୀବନଶୈଳୀର ଗୋଟେ ନୂତନ ରାସ୍ତା ଦେଖିପାଉଛନ୍ତି, ନୂଆ କିଛି ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଗୋଟେ କର୍ମର ତତ୍ପରତା ଆପଣଙ୍କ ଭିତରେ ଦେଖାଦେବ। ଜୀବନଶୈଳୀ ଭିତରେ ନିଜକୁ ଖୋଜି ପାଇବାର ଇଚ୍ଛା ବେଶ ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଲାଭ ଦେବା ସହିତ କିଛି ନୂଆ କର୍ମକୁ ଆପଣଙ୍କ ଜୀବନଶୈଳୀ ସହିତ ଯୋଡ଼ିଦେବ। ବେଶ ସୌଭାଗ୍ୟଶାଳୀ ରହିବେ ଆପଣ। କିଛି ନୂଆ କାମ ହାତକୁ ଆସିବ। କର୍ମଜୀବୀମାନେ ବେଶ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନର ବହୁତ ଆନନ୍ଦଦାୟକ ସ୍ଥିତି ଆପଣଙ୍କୁ ମିଳିବ, ମାନ ସମ୍ମାନଦାୟକ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ସତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ କିଛି ସତର୍କତା ଆପଣଙ୍କ ପାଇଁ। ଯଦି ଆପଣ ବେଡ଼ରୁମ୍ ଭିତରେ କୌଣସି ଧାର୍ମୀୟ ପୁସ୍ତକ ରଖୁଛନ୍ତି, ତେବେ ତାହା ଆପଣଙ୍କ ଦାମ୍ପତ୍ୟ ଜୀବନର କୋମଳତା, ଦାମ୍ପତ୍ୟ ଜୀବନର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଉପରେ ପ୍ରଭାବ ପଡ଼ିବ, ଯାହା ବାସ୍ତୁ କହେ।
କୌଣସି ଧାର୍ମିକ ପୁସ୍ତକକୁ ଆପଣ ବେଡ୍ ଉପରେ ରଖନ୍ତୁନି। ଯଦି ବେଡ଼ରୁମ୍ରେ ରଖୁଛନ୍ତି, ତାକୁ ନର୍ଥ ଇଷ୍ଟ ଜୋନ୍ରେ ରଖନ୍ତୁ। କିଛି ରୋମାଣ୍ଟିକ୍ ବୁକ୍ସ ଯଦି ଆପଣ ସାଉଥ୍ ୱେଷ୍ଟ ଜୋନ୍ରେ ରଖୁଛନ୍ତି, ତେବେ ତାହା ଆପଣମାନଙ୍କ ଉପରେ ସକାରାତ୍ମକ ଦିଗର ପ୍ରଭାବ ପକାଇଥାଏ। ତେବେ ଧାର୍ମିକ ପୁସ୍ତକମାନଙ୍କ ଭିତରେ ଶ୍ରୀମଦ୍ ଭାଗବତ, ତା ସହିତ ଗୀତ ଗୋବିନ୍ଦ, ଏ ଦୁଇଟି ପୁସ୍ତକକୁ ଆପଣ ଯଦି ସାଉଥ୍ ୱେଷ୍ଟ ଜୋନ୍ରେ ରଖୁଛନ୍ତି, ତେବେ ତାହା ଆପଣଙ୍କ ଦାମ୍ପତ୍ୟ ଜୀବନକୁ ବହୁତ ବେଶୀ ଭଲ ପ୍ରଭାବ ପକାଇଥାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେକୌଣସି କାବ୍ୟ ଗ୍ରନ୍ଥ ଯାହା ବହୁତ ବେଶୀ ଶୃଙ୍ଗାର ରସ ପ୍ଲୁତ, ଆପଣ ଲାବଣ୍ୟବତୀ ଧରନ୍ତୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କୁହନ୍ତୁ, ଏ ଗ୍ରନ୍ଥ ଦ୍ୱୟକୁ ଆପଣ ଯଦି ସାଉଥ୍ ୱେଷ୍ଟ ଜୋନ୍ରେ ରଖୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ବହୁତ ବେଶୀ ପ୍ରଭାବିତ କରିଥାଏ। ଆପଣମାନଙ୍କ ଭିତରେ ଗୋଟେ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କର ଅବସର ତିଆରି କରିଥାଏ। କେବଳ ସେତିକି ନୁହେଁ, ଆପଣ ରୋମାଣ୍ଟିକ୍ ନଭେଲ, ରୋମାଣ୍ଟିକ୍ ପୋଏମ୍ର ପୁସ୍ତକ ମଧ୍ୟ ରଖିପାରିବେ। କିନ୍ତୁ ଧାର୍ମିକ ପୁସ୍ତକ ଯାହା ଆପଣ ପଢ଼ୁଛନ୍ତି, ଆପଣଙ୍କ ଲାଇବ୍ରେରୀରେ ରଖିପାରିବେ କିମ୍ବା ଆପଣଙ୍କ ପୂଜା ଘରେ ରଖିପାରିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।